ଯମୁନା ଗଙ୍ଗା। ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? I think ସବୁ ଭଲରେ ଥିବେ। ତ ଆଜି ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ।
All of you.
All of you. ଆଉ ସେଇ ଅବସରରେ କିଛି କହିବା ଚାହିଁବି?
ଜୟ ହିନ୍ଦ।
ତୁ କିଛି କହିବା ଚାହିଁବୁ ନା କ'ଣ?
ହଁ।
ହଁ, କହିଦେ, କହିଦେ, ଜଲ୍ଦି କହିଦେ।
ଆଜି ଆମ ଭାରତ ସ୍ୱାଧୀନ ହେଇଥିଲା।
ଆମେ ଜାଣିଛୁ ରେ, ମୁଁ ସ୍ୱାଧୀନ ହେଇଥିଲି, ମୁଁ ଜାଣିଛି। ଆଉ କିଛି ନୂଆ କଣ? ଯେମିତି ଭିଉର୍ସ ମାନେ ଶୁଣିଲେ ଯେମିତି ବାଇଆ ହେଇଯିବେ।
ଏଇଥିରେ ଆମେ ଏମିତି ପାଳିବା ଯେ କିଏ ପାଳିନଥିବେ ଆଉ।
ହଁ, ଏଇଟା ଗୋଟେ ଭଲ କଥା କହିଲା। ଆଜି ଆମେ ଏମିତି ସେଲିବ୍ରେସନ କରିବୁ, ଆପଣ ଦେଖିକି ବାଇଆ ହେଇଯିବେ।
ହଁ, ଆମେ ତ ଦେଖିବେ।
ଲିଟରାଲି ଏଇଟା 100%
ଆଜି ଆମ ପ୍ରୋଗ୍ରାମଟା ହବ, ସେଇଟା ତ ଦେଖିଲେ
ସେଇଟା ବି ଦେଖି ଆଜି ଡ୍ୟାନ୍ସ ବି ଆମେ କରିବାର ଅଛି।
ଅଟୋମେଟିକ ହେବେ।
ଆଜି ଆମ କମିଶନର ଅଫିସର ଅଛି, ସବୁ କିଛି ଦେଖିବେ। ସୋ ଆଜି ଧୂଆଁଧାର ହବ ବ୍ଲଗ୍ଟା, ପୁରା ଧୂଆଁ। So let's go and watch guys. ଆମେ ଆସିଛେ ଏଠି, ହାତରେ ଫ୍ଲାଗ ହାତରେ ଫାତରେ କ'ଣ ଲଗାଇବା ପାଇଁ ନେଇଯିବା।
ନବା।
ହଁ, ନେଇକି ଟିକେ ହାତରେ ଖାଲି ଅଛି ନା ହାତଟା ନେବା ଆଉ ନା ରେ। ଇଣ୍ଡିପେଣ୍ଡେନ୍ସ ଡେର ଗୋଟେ ମାନେ ଖୁବସୁରତ ନଜାରା ଦେଖିବା ଯାଉଛି। ବନ୍ଦେ
ମାତରମ୍।
ଦେଖନ୍ତୁ, ଏଇଠି ଗୋଟେ ତିରଙ୍ଗା ଲାଗିଛି, ଯୋଉଟା କି ହର ଘର ତିରଙ୍ଗା। ତମର ଲାଗିଛି କି ନାଇଁ?
ଲାଗିଛି ଘର।
ଆଙ୍କର ଲାଗିଛି, ସେଇଠି ଲାଗିଛି, ଚାରିଆଡ଼େ ଲାଗିଛି। ଆମର ନଗର ଚାରିଆଡ଼େ ଲାଗିଛି ହର ଘର ତିରଙ୍ଗା। ଯିଏ ମାନୁନାହାନ୍ତି, ଆମର ଫରକ ଯାଏ ନା, ଆମେ ମାନିବା ଦରକାର।
ଯିଏ ମାନୁନାହାନ୍ତି, ଯିଏ ମାନୁନାହାନ୍ତି କାହାକୁ ଖରାପ କହିବାନି।
ନିଜେ ହଁ।
ମୁଁ କହୁଛି, ଯିଏ ମାନୁନାହାନ୍ତି ସେ ଦିଲ ସେ ମାନୁଛନ୍ତି।
ହଁ, ଦିଲ ସେ ମାନୁଛନ୍ତି।
ତାଙ୍କୁ ଖରାପ କହିବାନି।
ଏଇଟା ବି ଠିକ କଥା। ଗୋଟେ ଛୋଟ ପିଲାମାନେ ଅଛନ୍ତି। କୁହ, ଆଜି କି ଦିବସ?
ଆଜି ଗୁରୁ ଦିବସ।
लेकिन एक सेकंड।
ଆଜି ଗୁରୁ ଦିବସ।
सब क्या देखना पड़ रहा है? अच्छा है मैं अंधा हूँ।
ତ ଫାଇନାଲି ଆମର ଏଇଠି ଗୋଟେ ଯୋଉଟା ପୋଲିସ ମିତ୍ର ଭାଇମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ କରାଯିବ।
ସ୍ୱାଧୀନତା ଦିବସ ଅନୁସାରେ ଆମର କେମିତି 76ତମ ଦିବସ ସ୍ୱାଧୀନତା ପାଳନ କରାଯିବ, ସମସ୍ତେ ଆଜି ଦେଖିବେ, ସାରା ଭାରତ ବି ଦେଖିବ।
ଆଜି ଦେଖିବେ ସମସ୍ତେ ଆଉ। ଦେଖିବା, ପୋଲିସ ମିତ୍ର ଆମେ ସମସ୍ତ ଭାଇମାନେ ଏଇଠି ଅଛନ୍ତି। ଏଇଠି ଆମର ଟୁନେ ଅଛି।
ହାଇ ବଏଜ୍, ଇଣ୍ଡିପେଣ୍ଡେଣ୍ଟ ଡେ ସମସ୍ତଙ୍କୁ 76 ହାପି ଇଣ୍ଡିପେଣ୍ଡେଣ୍ଟ ଡେ।
ପାଳନଟା ଏଇଠି ପାଳନ ହବ ଆମର ପୋଲିସ ମିତ୍ର ଧୁମଧାମ ହେଇକି ପୁରା ପାଳନ ହବ। ଆଉ ଦେଖିବା ପାଇଁ ବୁଲେଇଲେ ସେଇଟା ୱେଟ୍ କରନ୍ତୁ ଟିକେ। ଆଉ ଆମର ପୋଲିସ ମିତ୍ର ତରଫରୁ ଚାରିଆଡ଼େ ଫ୍ଲାଗ ଲଗାଯାଇଛି, ଯୋଉଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଜୟ ହିନ୍ଦ, ବନ୍ଦେ। ପହଞ୍ଚିଲେ କୁଆଡ଼େ ଯାଇଥିଲ?
ପହଞ୍ଚି ଗଲେ ନାହିଁ, କାଲି ରାତିରେ ଗୋଟେ ଥିଲୁ।
ଏ ଭାଇ ରେ, କାମ କରୁଥିଲା। ଆଉ ଆଜି କିଛି ଗୋଟେ ଏମିତି କୁହ ଯେ ଯେମିତି ମାନେ ଭିଉର୍ସ ମାନେ ଶୁଣି ବାଇଆ ହେଇଯିବେ।
ବାଇଆ ହେଇଯିବେ ଯଦି ଆଉ କହିବାକୁ ପଡ଼ିବନି।
କି ବହୁତ କଷ୍ଟ କରିଛନ୍ତି ଫ୍ଲାଗ ବାନ୍ଧିବାରେ ନା ରେ? ବହୁତ କଷ୍ଟ କରିଛନ୍ତି ପିଲାଟା।
ତା ପାଇଁ ଗୋଟେ ଜୟ ହିନ୍ଦ।
ତା ପାଇଁ ଗୋଟେ ସାଲ୍ୟୁଟ୍। ଜୟ ହିନ୍ଦ, ଜୟ ହିନ୍ଦ ରଜନୀ ଭାଇ। ଇଣ୍ଡିପେଣ୍ଡେନ୍ସ ଡେର ଗୋଟେ ମାନେ ବଢ଼ିଆ ଗୋଟେ ମୋମେଣ୍ଟ, ଯୋଉଟାକି ଏମିତି ଛୋଟ ପିଲାମାନେ ଯାଉଥିବେ ପାଖରେ ଆଉ ଚାଲି ଚାଲି ଯାଉଥିବେ, ଗୋଟେ ଛୋଟ ପିଲା ଭଳିଆ କଥା ମନେ ପଡ଼ିଯାଉଛି ନା ରେ? ଆଉ ପିଲା କଥା ମନେ ପଡୁଛି, ଦେଖିବା ପାଇଁ ହଁ ଭଲ ଲାଗୁଛି ଗୋଟେ।
ଆଗରୁ ପିଲା ଥିଲି, ଛୋଟ ଉଡଉଥିଲି, ଏବେ ବଡ ହେଲି, ବଡ ଉଡଉଛି।
ହଁ, ତାପରେ ଚାଲ ଆଗକୁ ଆହୁରି ବହୁତ ମୋମେଣ୍ଟ କ୍ୟାପଚର କରିବାର ଅଛି। ଆପଣମାନଙ୍କୁ ଭଲ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେର ଗୋଟେ ଭଲ ବ୍ଲଗ୍ ପ୍ୟାକେଜ୍ ବି ଦେବାର ଅଛି। ମାତରମ୍, ମାତରମ୍, ମାତରମ୍। ଆମର ପତାକା ଉତ୍ତୋଳନ ସରିଲା।
ମୁଁ ଫିଲ୍ଟର
ଫାର୍ଷ୍ଟ ଟାଇମ୍।
ହଁ, ୟୁଟ୍ୟୁବରେ ଆସିଲା ଭାଇ ଆମର, ବ୍ଲଗ୍ରେ ଆସିଥିଲେ। ଆଉ ଇଣ୍ଡିପେଣ୍ଡେନ୍ସ ଡେ କେମିତି ସେଲିବ୍ରେସନ୍ ହେଲା, କେମିତି ଲାଗିଲା?
ଭାଇ, ମୁଁ ଲେଟ୍ରେ ଆସିଲି, ସରି।
ଲେଟ୍ରେ ପଳେଇଲା ଆଉ, କିନ୍ତୁ ଲେଟ୍ରେ ଆସି ଚକୋଲେଟ୍ ଖାଇଦେଲା ଆଉ। ହଁ, ଆଜି ଦିନ ବିଷୟରେ ଟିକେ କିଛି କହିଦିଅ। ଜୟ ହିନ୍ଦ, ବନ୍ଦେ ମାତରମ୍। ରେଡ଼ି, ରେଡ଼ି, ରେଡ଼ି। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ହଁ, ରେଡ଼ି। ଫ୍ଲାଗ ଉତ୍ତୋଳନ ଆଉ ଟିକେ ପରେ ହବ ଆଉ ନା। ତ ଫାଇନାଲି ଆମର ଫ୍ଲାଗ ଉତ୍ତୋଳନ ଯେଉଁ ଥିଲା ସରିଲାଣି। ଆଉ ସାର୍ ମାନେ ତ ଆସିଲେ, ପୋଲିସ ସାର୍ ମାନେ ଖଣ୍ଡଗିରି ତରଫରୁ ଆସିଥିଲେ ନା ରେ, ଏଇଠି ଅଛନ୍ତି। ତ ଏବେ ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ଆମର ଏବେ ଡ୍ୟାନ୍ସ ପ୍ରୋଗ୍ରାମଟା ଅଛି, ଯେଉଁଟାକି ଅଟୋ ଷ୍ଟାଣ୍ଡରେ ଆମ ପାଖରେ ଅଛି। ତ ସେଥିପାଇଁ let's go ନା, ଲେଟ୍ ବି ହେଲାଣି, ରେଡ଼ି ହେଇଯିବା। ସୋ ରେଡ଼ି ହେଇଯିବେ ନା? ଟାଇମ୍ ହେଲାଣି, ତ 2 ସେକେଣ୍ଡରେ ଆମେ ରେଡ଼ି ହବୁ, 2 ସେକେଣ୍ଡ ରେଡ଼ି ହେଇଯିବା।
ସରିଲା ଭିତରେ
1, 2, 3, ଷ୍ଟାର୍ଟ।
ତ रेडी जादू तो हम सब रेडी हो चुके हैं। ମୋ ଟୋପି ନାହିଁ ତ ଆମ ଯେ ପ୍ରୋଗ୍ରାମଟା ଗୋଟେ ଅଛି ସାଙ୍ଗେ ସାଙ୍ଗେ ସାରିକି ଆଉ ଆଜି ଦିନଟା ପୁରା ମାନେ ଝାକାସ, ପୁରା ଅସମ୍ଭବ ଦିନଟା। ତ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ମୁଁ କହୁନି, ଏଇଟା ଆପଣଙ୍କୁ କରିବା, କାରଣ ଆପଣ ଯଦି ପଳେଇବେ ଭିଡ଼ିଓଟା କିଏ ଦେଖିବ? ଏଠି ଆପଣ ଟିକେ ୱେଟ୍ କରନ୍ତୁ, କାରଣ ଟୁଇଷ୍ଟ ଆଣ୍ଡ ଟର୍ନ ବି ରଖିବା ଦରକାର ଗୋଟେ ଭିଡ଼ିଓରେ।
A few moments later.
ପ୍ରେମୀ ଦେଶଭକ୍ତମାନଙ୍କୁ ପୁଣି ଥରେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଣିବା ଗୋଟେ ସୁନ୍ଦର ଗୀତ, ये आन तिरंगा है।
ପରଫର୍ମାନ୍ସ ଟିକେ ସରିଲା ଆଉ ପ୍ରୋଗ୍ରାମଟା କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା, ସବୁ କିଛି ଭଲ ଲାଗିଲା।
ବହୁତ ବଢିଆ, ପୁରା ସୁପର ହିଟ୍।
ହଁ, ହଉ ରେଡ଼ି। କିନ୍ତୁ ଆପଣମାନଙ୍କୁ ଆମ ଡ୍ୟାନ୍ସ ପ୍ରୋଗ୍ରାମଟା ଦେଖେଇବି, ଲାଷ୍ଟକୁ ଦେଖେଇବି, ସେଥିପାଇଁ ୱେଟ୍ କରନ୍ତୁ, ଟିକେ ୱେଟ୍ କରନ୍ତୁ। ଏଇଠି ଜଣେ ମୋର ସାଙ୍ଗଟେ ଦେଖାଗଲା, ହାଇ କରିଦେ, ହାଇ କରିଦେ। ହଉ ରେଡ଼ି। ସାଙ୍ଗ ଆସିଥିଲା ଆମ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବାକୁ। ଅଗଷ୍ଟ 15ରେ ଡ୍ୟାନ୍ସ ଫ୍ୟାନ୍ସ ତ ଗୋଟେ ଅଲଗା କଥା, କିନ୍ତୁ ଅଗଷ୍ଟ 15 ଦିନ ଆମେ ସ୍କୁଲ ବୁଲିବା ଗୋଟେ, ସେଇଟା ଗୋଟେ ବହୁତ ହି ମଜା କଥା, ଯେଉଁଟାକି ସୀତାମ ଭାଇ ପଳେଇ ଆସିଲେ, ସହିତ ମାନେ ଆସିଲେ ଘରେ ମାନେ ବିଜି ଥିଲେ, ବହୁତ ବିଜି ଥିଲେ ଇଏ, ଟାଇମ୍ କାଢ଼ି ଆସିଲେ। କୋଉଠି ଯିବା? ସତ୍ୟ ସ୍କୁଲ।
ସ୍କୁଲ ଯିବା।
ପିଲା ସ୍କୁଲ ନା?
ମମତାଲି ସ୍କୁଲ ଯିବା।
ମମତାଲି ସ୍କୁଲ ଯିବା, କାରଣ ଅଗଷ୍ଟ 15 ଦିନ ସ୍କୁଲ ବୁଲିଲେ ଗୋଟେ ପିଲାର ଫିଲିଂ ଆସେ ନା ରେ। ଏବେ ତ କଲେଜ ଫଲେଜ ପଢ଼ିଲୁଣି, ସେଇ ଫିଲିଙ୍ଗସ୍ ଆଉ ନାହିଁ।
ଆମର କେତେ ମେମୋରି ଗୋଟେ।
ହଁ, ମେମୋରି ବହୁତ, ମାନେ ସ୍କୁଲ ମେମୋରି ସବୁଠୁ ବେଷ୍ଟ ମେମୋରି। ମୁଁ ଆଡ଼େ ଶୁଣୁଥିଲି, ମୋତେ ଲାଗିଲା ହଁ କଲେଜ ଗଲେ ଭଲ, କିନ୍ତୁ ସେମିତି କିଛି ନାହିଁ, ସ୍କୁଲ ହେଉଛି ସବୁଠୁ ବେଷ୍ଟ। ଫାଇନାଲି ସତ୍ୟ ସ୍କୁଲ ପଳେଇ ଆସିଲୁ ନା ରେ, ପିଲାର ସ୍କୁଲ ନା?
ଏଇଠି ଯାଇଥିଲି ପଢୁଥିଲି।
ଏଇଠିକି ଯାଇଥିଲି ପଢ଼ିଥିଲା। ହଉ, ଚାଲ ଚାଲ, ଅଲଗା ପ୍ରକାର ଫିଲିଙ୍ଗସ୍।
ପରେ ଯାଇକି।
ହଁ, ଆମେ ବହୁତ ବର୍ଷ ପରେ ସ୍କୁଲ ଆସିଲୁ, ପିଲାବେଳ ସ୍କୁଲ ଆମର ଏଇଟା। ଆମ
ତାଙ୍କ କାହାକୁ
ସଞ୍ଜନା ପାତ୍ର।
ସେଇ।
ସମ୍ବିତ ସୌରଭ ଦାସ, ସମ୍ବିତ ସୌରଭ ଦାସ।
ପୁରୁଣା ସ୍କୁଲକୁ ଆସି ଗୋଟେ ମାନେ ଭାଇବ୍ଟା ମୁଁ ସେଇଟା ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି ଭିଡ଼ିଓରେ, ତ ଆପଣମାନେ ଟୋଟାଲ୍ ଏକ୍ସପ୍ଲେନ୍ କରିବେନି କେମିତି ଲାଗୁଛି।
ଗୋଟେ ମ୍ୟାମ୍ ଗୋଟେ ଦେଇଦେ।
सुकून का नाम सुना है? यहीं पर କହିବା ଚାହିଁବୁ?
ପୁରା ଧକ ଧକ ହେଲାଣି।
ସୁକୁନ ଭିତରେ, ଆ ଭିତରେ ଯାଇକି।
ତୋର ଉଡ଼େଇ ଦେଲି କହୁଛି ମୁଁ ଆର୍ମି ଲୋକ। ତୁ କ'ଣ କହୁରେ? ଓଡ଼ିଆ।
ମାନେ ତା ସହିତ ଆମ ସ୍କୁଲର ଦୁଇ ଆଣ୍ଟି ମଧ୍ୟ ଏବଂ ସମସ୍ତେ ଆମେ ଏଇ ପ୍ରୋଗ୍ରାମରେ ଅତିଥିମାନେ ସମସ୍ତେ ଆମେ ପ୍ରୋଗ୍ରାମରେ ଭାଗ ନେବା। ସାଇରାମ, ସାଇରାମ।
ଏଇଟା ହେଉଛି ଆମର କମନ୍ ରୁମ୍।
यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धोली पगड़ी पहने मौसम है।
ଯାଉଛି ଆଉ ଗୋଟେ ସ୍କୁଲ, ଯେଉଁଟାକି ମମତା ଅଲି ସ୍କୁଲ। ଆମେ ସମସ୍ତେ ଯାଉଛୁ ଆଉ ଇଏ ଆମର ଭାଇ ଗୋଟେ ପଳେଇ ଆସିଛନ୍ତି। ତ ଯିବା ଆଉ ମେମୋରିଜ୍ କିଛି କ୍ୟାପଚର୍ କରିବା, ଆଉ ଆପଣମାନଙ୍କୁ ବି ଦେଖେଇବି, ତ ଟେନସନ୍ ନିଅନ୍ତୁନି। ବ୍ଲଗ୍ଟା ଲାଷ୍ଟ ଦେଖନ୍ତୁ ଆଉ କମେଣ୍ଟରେ ଭାରତ ମାତା କି ଦେଖିବା ଭୁଲି ଯା। ଫାଇନାଲି ମମତା ଅଲି ସ୍କୁଲକୁ ପଳେଇ ଆସିଲେ। ଆଜ୍ଞା ସାର୍, ଆଜ୍ଞା ସାର୍, ସାର୍।
ଆମ ପିଲା ସବୁ ଇଧର ଆଓ, ଇଧର ଆଓ। ମୁଁ ଟିକେ ଖାଇବି ମତେ।
ସାର୍ଙ୍କ ଡାଇବେଟିସ୍ ହେଇଯିବ।
ମରିବାର ନାହିଁ, ମରିଗଲେ ଭଲ।
ସାର୍ ସହିତ ଦେଖାଗଲା ସାର୍। ହଁ ସାର୍, ସାର୍ ଏଇଠି ଅଛନ୍ତି। ହଁ ସାର୍, ସାର୍ ସେଇଠି ସେମିତି ଥାନ୍ତେ, ଗୋଟେ ଫଟୋ ଉଠେଇବା। ହଁ, ମୋଟର ସାର୍ ବସିଥାନ୍ତି ସାର୍, ହିରୋ ଭଳିଆ ଲାଗୁଛନ୍ତି। ରେଡ଼ି। ସାର୍ ଏ ସ୍କୁଲରେ ଆମର ବହୁତ ସାରା ମେମୋରିଜ୍ ଅଛି ନା ରେ? ବହୁତ ମେମୋରିଜ୍ ଅଛି। ଏଇ ସ୍କୁଲଟା ହାଇ ସ୍କୁଲ ଆମର ଆକ୍ଚୁଆଲି 9 10 ପଢ଼ୁଛୁ, 2 ବର୍ଷ ପଢ଼ୁଛୁ ଏଇ ସ୍କୁଲରେ। କିନ୍ତୁ 2 ବର୍ଷର ନୁହଁ, କିନ୍ତୁ 2 ବର୍ଷର ବହୁତ ସାରା ମେମୋରି ଅଛି, ଯାହାକି ଆମେ କହିବା ଅସମ୍ଭବ। ଆଉ ଯିବା ମ୍ୟାମ୍ଙ୍କ ସହିତ। ଘରେ ମ୍ୟାମ୍ ଏଠି ଅଛନ୍ତି। ନମସ୍କାର, ନମସ୍କାର, ନମସ୍କାର। ଏବେ ଆମେ ଯିବା ହେଡ଼୍ ସାର୍ଙ୍କ ପାଖକୁ ନା। ଆମେ ଯାଇ କେମିତି, ଭଲ ଅଛନ୍ତି? ଏଇଠି ଭାଇ ଭଲ ଅଛି ସାର୍। ସାର୍ ନମସ୍କାର, ସାର୍ ନମସ୍କାର। ଆଚ୍ଛା ଚାଚା, ଭଲ ଅଛନ୍ତି? ରାଉଣ୍ଡ ମାରି ମାରି ପେଟ। ଏଠି ବଢ଼ିଆ ବନା ହେଇଛି, କିନ୍ତୁ ତାର ଅଧା ଚକୋଲେଟ୍ ଟିକେ ଖାଇ ଦେଇଛି, ଇଏ ଖାଇଛି ପିଲାଟା। ବିଷୟରେ ଗୋଟେ ଗୋଟେ ମୁଁ ଭାଇ ଖିଲା ଦେ। ସ୍କୁଲଟା କେମିତି ଥିଲା, କେମିତି କରିଦେଉଛନ୍ତି, ମୁଁ ପୁରା ଦେଖିକି ବାୟା ହେଇଯାଉଛି। ଏଇଠି ବସିବା ପାଇଁ ଅଛି, ସେଇଟା ଆମର ଫ୍ଲାଟ୍ ତଳ ନା ହେଲା। ତାପରେ ସେଇଠି ବି ସବୁ ସେଇଠି ସବୁ ଚେୟାର ଫେୟାର ସବୁ ପଡ଼ିଛି, ମାନେ ସ୍କୁଲଟା ପୁରା ଚେଞ୍ଜ ହେଇଯାଇଛି।
ବଲ୍ ପକା।
ଆମେ ଖେଳୁଥିଲୁ ଏଇଠି ଆଗରୁ। ହଁ ଚାଲ, ବଢ଼ିଆ ହେଇଛି ସ୍କୁଲଟା, ପୁରା ପୁରା ଅପଡେଟ୍ ହେଇଯାଇଛି ନା? ସୀତ ପୁରା ଅପଡେଟ୍ ନା?
ଆମ ବେଳକୁ କିଛି ନଥିଲା।
କିଛି ନଥିଲା।
ପୁରା ପଡ଼ିଆ ଖାଲି ଥିଲା।
ପଡ଼ିଆ ଖାଲି ଥିଲା, ଚେୟାର ଫେୟାର ପକେଇକି ପୁରା ମଜା ଲାଗୁଛି ନା ଆମର।
ମାନେ ପୁରା ଭରା ଇମ୍ପ୍ରୁଭ ହେଇଛି।
ଇମ୍ପ୍ରୁଭ ହେଇଛି। ଆଉ ତୁ କ'ଣ କହିବା ଚାହୁଁଛୁ ସ୍କୁଲ?
ମୁଁ ତ ଗୋଟେ ଖୁସି ଲାଗୁଛି ଆହୁରି।
ଆଉ ଏଇଠି ଆମେ ଗୋଟେ ଦିଟା ଫଟୋ ଉଠେଇବା, ତାପରେ ଯିବା। Let's go. ବଢ଼ିଆ ଲାଗୁଛି ସ୍କୁଲଟା, ବଢ଼ିଆ ହେଇଗଲାଣି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଭାରତ ମାତା କି।
ଜୟ।
କିଛି କହିବା ଚାହିଁବା, ଆଜି ଏତେ ବଡ଼ ଦିନ?
ଦୀପକ ଦେଖ, ଦୀପକ ଦେଖେ, ଦୀପକ ଉପରେ ଦେଖେ। ପଚାରିଲାନି ରେ।
ହଁ ରେ, ବେଜିତି। ରେଡି? ଏଇ କଣ, ଭାରତ ମାତା କି।
ଗାଇସ୍, ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି କି ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପାର୍ଟ 2 ବ୍ଲଗ୍ ବି ଆସିଛି, ଯେଉଁଥିରେ କି ବହୁତ ବଡ଼ ସରପ୍ରାଇଜ୍ ଆପଣମାନଙ୍କୁ ମିଳିବ। ଜଷ୍ଟ ହିଣ୍ଟ ଦେଇଦେଉଛି ଯେ ଅଲିଉଡ଼ର ବହୁତ ହି ବଡ଼ ବଡ଼ ଷ୍ଟାରମାନଙ୍କ ସହିତ ଆମେ ଦେଖା ହେବା ପାର୍ଟ 2ରେ। ତା ସହିତ ଆପଣମାନେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଦେଖିବାକୁ ପାଇବେ। ଫୁଲ୍ ଭିଡ଼ିଓ ମୁଁ ପାର୍ଟ 2ରେ ହିଁ।
ତେବେ ନାଁ ନେବା ପାଇଁ ଚାହିଁବି ନାହିଁ, କିନ୍ତୁ ତାଙ୍କର ପୁରା ଏଣ୍ଟାୟାର ଗ୍ରୁପକୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି। ସେମାନେ ହେଉଛନ୍ତି ଏମ୍ଜେ ଗ୍ରୁପ, ଯେଉଁମାନେ କି ଖଣ୍ଡଗିରି ପୋଲିସ ଷ୍ଟେସନ ଅନ୍ତର୍ଗତ ରଘୁନାଥ ନଗର ବସ୍ତିରୁ ଆସୁଛନ୍ତି। ଅନୁରୋଧ କରିବି ତାଙ୍କୁ ଆପଣମାନେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବେ। Thank you.
ତ କିଛି ସସ୍ପେନ୍ସ ଟୁଇଷ୍ଟ ବି ଆପଣମାନଙ୍କ ପାଇଁ ରଖିଛି, କାରଣ ସବୁକିଛି ଶୋ କରିଦେଲେ ବି ଭଲ ନାହିଁ। ଇଣ୍ଡିପେଣ୍ଡେନ୍ସ ଡେ, ଖାସ୍ କରି ଏଇ ଇଣ୍ଡିପେଣ୍ଡେନ୍ସ ଡେଟା ତ ମୋ ଲାଇଫ୍ରେ କେବେ ବି ଭୁଲି ପାରିବିନି। Best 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 Independence Day ମୋ ଲାଇଫ୍ର। ଆଣ୍ଡ ଏଇ ବହୁତ ହି ବଢ଼ିଆ ଏମିତି ଅପରଚ୍ୟୁନିଟି ଆମମାନଙ୍କୁ ମିଳୁଛି ଆଣ୍ଡ ଆମେ ବି ଆପଣଙ୍କ ପାଖରେ ଶୋ କରୁଛୁ ଏତେ ବ୍ୟୁଟିଫୁଲି। ତ ଆପଣମାନେ ଖାଲି ଖୁସିରେ guys subscribe, like and share ବି କରିଦିଅନ୍ତୁ। ଏମିତି କଣ୍ଟେଣ୍ଟ ଏଇଠି ମିଳୁଛି ଆମ ଚ୍ୟାନେଲରେ। ଆଣ୍ଡ ଆମ ଫ୍ୟାମିଲି ସହିତ ଜଏନ୍ ହୁଅନ୍ତୁ ଜଲ୍ଦି ସବସ୍କ୍ରାଇବ୍ କରିକି, ଆଗକୁ ଫ୍ୟାମିଲିଟାକୁ ଆହୁରି ବଡ଼ କରିବା। ତ ଏତିକି ରଖୁଛି ଗାଇସ୍। ଜୟ ଶ୍ରୀ କୃଷ୍ଣ। ସବୁବେଳେ ଖୁସିରେ ରହିଥାନ୍ତୁ। ଆଣ୍ଡ ପାର୍ଟ 2ରେ ଜଲ୍ଦି ଦେଖା ହେବା। ପାର୍ଟ 2 ବ୍ଲଗ୍ଟା ପୁରା ଧୁମଧାମ ହେବ। So wait and watch till the end. Take care, bye bye guys. Jay Shrikrishna.
Bye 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 କରିଦିଅ।